Hello friend, welcome to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏକ ମୁଁ ବି ବହୁତ ଭଲ ଅଛି। ଆଜି ବ୍ଲଗ୍ ଚାଲନ୍ତୁ ଆରମ୍ଭ କରିବା। ଏଇନା ଭାତ ବସେଇଛି। ମୋ ଝିଅକୁ ଶୁଆଇଦେଲି, ସେ ଶୋଇପଡ଼ିଲା। ତ ଆମର ଘର କାମ ଚାଲିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଘର କାମ କେତେ ବାଟ ଚାଲିଛି। ଦେଖନ୍ତୁ ଆମ ଘର କାମ। ଇଏ ହେଉଛି ଆମର ଟିଣ ଦିଆହେବ, କାରଣ ଛାତ ପଡ଼ିବନି, ଖାଲି ଟିଣ ଦିଆହେବ। ପରେ କେତେବେଳେ ଛାତ ପକାହେବ। ଏଇଟା ହେଉଛି ଆମର ରୋଷେଇ ଘର ହେବ। ସେକେଣ୍ଡଟା ହେଉଛି ଖାଇବା ପାଇଁ, ଥାର୍ଡ଼ଟା ହେଉଛି ଗୁହାଳ ଘର। ଭାତ ବସେଇଛି, ଭାତ ବି ହେଇନି, ଦେଖନ୍ତୁ ବସିଛି। କଖାରୁ ଡଙ୍କ, ଆଳୁ ଆଉ ଖଡ଼ା ସବୁ ପଡ଼ିକି ତରକାରୀ ହେବ। ମାଉସୀ କରିବେ, ମୋତେ ଭଲସେ ଆସୁନି। ଭାତ ଫୁଟିଗଲେ ଗାଳିଦେବି। ଏ ଦେଖନ୍ତୁ, ବାରିରେ ପୋଇ ଗଛ ଲଗା ହେଇଛି, ପୋଇ, ଖଡ଼ା, ନାଲି ଖଡ଼ା। ଦେଖନ୍ତୁ ସାଙ୍ଗମାନେ, ମୋତେ କଖାରୁ ଡଙ୍କ ଆସୁନି ରୋଷେଇ କରିବାର। ମାଉସୀ ଆମତି ମୋତେ ଧରେଇ ଦେଇଛନ୍ତି କଖାରୁ ଡଙ୍କ। ଆଉ ଗଞ୍ଜାମରେ ଆମର କଖାରୁ ଡଙ୍କ ଖାଉନାହାନ୍ତି। ମୋତେ ଆଜି କହୁଥିଲେ କଖାରୁ ଡଙ୍କ ରୋଷେଇ କରିବା ପାଇଁ। କଖାରୁ ଡଙ୍କ ଆଜି ମାଉସୀ ରୋଷେଇ କରିବେ। ବାଇଗଣ, ଖଡ଼ା, ମାଉସୀ ଆଉ କ'ଣ ପକେଇଛ?
ବଢ଼ି।
ବଢ଼ି ସବୁ ପକେଇକି ମିକ୍ସିଂ ତରକାରୀ, ଆଜି ତରକାରୀ ହେବ ଆମର। ଆଉ ବଢ଼ି ପଡ଼ିଲା କଡ଼ାରେ। ମୁଁ ଯାଉଛି କାଟିଦେବି କଖାରୁ ଡଙ୍କ। କଖାରୁ କାଟିବି, କଖାରୁ ଡଙ୍କ କାଟିବି। ଦେଖନ୍ତୁ ସାଙ୍ଗମାନେ, ତେଲ ପକେଇବି ମାଉସୀ ଏଥର। ତେଲ ପଡ଼ିଲା। ଆଉ ସେଗୁଡ଼ା ସବୁ ପକେଇବା। ପକ ପକ, ସବୁ ପକେଇକି ଭାଜିବେ ପ୍ରଥମେ, ତାପରେ ମସଲା ପଡ଼ିବ। ମସଲା ଆମର ହେଇଛି ଜିରା, ଲଙ୍କା, ସୋରିଷ ଆଉ ରସୁଣ, ପିଆଜ।
ଏଇ ତରକାରୀ ମାଇକିନା କଥା ଆସୁନି ତାକୁ।
ହଁ।
ସତ ମାଇକିନା।
ହଁ।
ଖଡ଼ା ତରକାରୀ ଆସେନି।
ସବୁ ଆସିବ, କରିଲେ ଆସିବ। ମେନ୍ ହେଉଛି ମୋର ଟିକେ ପୋଇ ତରକାରୀ ହେଉନି, ଆଉ ଟିକେ ଖଡ଼ା ତରକାରୀ ବି ହେବ ଯେ କଲେ, କିନ୍ତୁ ବେଶୀ ମସଲା ମୋର କାହିଁ ଇଏ ହେଉନି, ଭିଜୁନି। ଦେଖନ୍ତୁ ଆମ ମାଉସୀ କେମିତି ରୋଷେଇ। ମାଉସୀ, ତମେ ପାନ ଖାଇଛ କି? ଦେଖନ୍ତୁ ସାଙ୍ଗମାନେ, ମାଉସୀ ପକେଇଲେ ମସଲା। ଆଜି ମାଉସୀଙ୍କ ଷ୍ଟାଇଲରେ ରୋଷେଇ ହେଇଛି। ପରିବା ଉପରେ ମସଲା ପକା ହେଲା। ତରକାରୀ ଆମର ହେଇଗଲା। ମାଉସୀ, ବଢ଼ି କେତେବେଳେ ପକେଇବା? ଏ ପକେଇଦବ, ଫୁଟିଲେ ପକେଇବା। ବଢ଼ି ପକା ହବ।
ଚାଉଳ ବଢ଼ିଆ ବାଗ।
ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ମୋତେ ବି ଭିଡ଼ିଓ ଭଲସେ ବନେଇବାର ଆସେନି, ଏମିତି ଭିଡ଼ିଓ ବନଉଛି।